ଟେଷ୍ଟ ଅଧିନାୟକ ପଦରୁ ରୋହିତଙ୍କ ଛୁଟି, ରେସ୍ରେ ଅଛନ୍ତି ଏହି ତିନି ନୂଆ ଖେଳାଳି। ଟିମ୍ ଇଣ୍ଡିଆ ଭବିଷ୍ୟତ ପାଇଁ ବିସିସିଆଇ କରୁଛି ପ୍ଲାନିଂ। ଟିମ୍ ଇଣ୍ଡିଆର ଭବିଷ୍ୟତ ପାଇଁ ନୂଆ ଯୋଜନା କରୁଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ଗତ ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ପରେ ବିରାଟ କୋହଲି ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନୂଆ ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା। ତେବେ ଆସନ୍ତା ଟି-20 ବିଶ୍ୱକପ୍ରେ ସିନିୟର ଖେଳାଳିଙ୍କୁ ଆଉଟ୍ କରି ନୂଆ ଖେଳାଳିଙ୍କୁ ସ୍ଥାନ ଦେବାକୁ ବିସିସିଆଇ ପ୍ଲାନିଂ କରୁଛି। ଅନୁରୂପ ଭାବେ ଟିମ୍ ଇଣ୍ଡିଆର ଟେଷ୍ଟ ମ୍ୟାଚ୍ ପାଇଁ ମଧ୍ୟ ବିସିସିଆଇ ନୂଆ ଯୋଜନା ଲାଗୁ କରିପାରେ। ବର୍ତ୍ତମାନ ଅଧିନାୟକ ରୋହିତ ଶର୍ମା 35 ବର୍ଷ ବୟସରେ ପାଦ ଦେଇଥିବା ବେଳେ ସେ ଦୀର୍ଘ ବର୍ଷ ଧରି ଦଳର ଦାୟିତ୍ୱ ନେଇପାରିବେ ନାହିଁ। ଏପରି ସ୍ଥଳେ ବିସିସିଆଇ ତିନି ଜଣ ନୂଆ ଖେଳାଳିଙ୍କୁ ଦାୟିତ୍ୱ ଦେବାର ସମ୍ଭାବନା ରଖିଛି। ଖୁବ୍ ଶୀଘ୍ର ବିସିସିଆଇ ନୂଆ ଟେଷ୍ଟ ଅଧିନାୟକଙ୍କ ନାମ ଘୋଷଣା କରିପାରେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଟିମ୍ ଇଣ୍ଡିଆର ଟେଷ୍ଟ ମଙ୍ଗ ଧରିବ କିଏ? ତେବେ ଏହି ତିନି ଖେଳାଳିଙ୍କ ମଧ୍ୟରେ ରହିଛନ୍ତି ଶୁଭମନ ଗିଲ୍, ଶ୍ରେୟସ ଆୟର ଏବଂ ରିଷଭ ପନ୍ତ। 23 ବର୍ଷୀୟ ଶୁଭମନ ନିକଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆରେ ଦ୍ୱିଶତକ ହାସଲ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଜଣେ ଓପନର ଭାବେ ଟେଷ୍ଟର ତାଙ୍କର ଭବିଷ୍ୟତ ଖୁବ୍ ଉଜ୍ଜଳ। ସେହିପରି 28 ବର୍ଷୀୟ ଶ୍ରେୟସ ବର୍ତ୍ତମାନ ସୁଦ୍ଧା ସାତୋଟି ଟେଷ୍ଟ ଖେଳି 56.73 ଆଭରେଜରେ 624 ରନ୍ ସଂଗ୍ରହ କରିଛନ୍ତି। ଟେଷ୍ଟ କ୍ରିକେଟରେ ଏକଟି ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ହାସଲ କରିଥିବା ଶ୍ରେୟସ ଜଣେ ଭଲ ମଧ୍ୟମକ୍ରମ ବ୍ୟାଟ୍ସମ୍ୟାନ୍। 25 ବର୍ଷୀୟ ରିଷଭ ଟେଷ୍ଟ କ୍ରିକେଟରେ ଜଣେ ଭଲ ମ୍ୟାଚ୍ ୱିନର ଅଟନ୍ତି। ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ପନ୍ତଙ୍କ ନିକଟରେ ଏବେ କ୍ରିକେଟର ଲମ୍ବା କ୍ୟାରିୟର ଖାଲି ପଡ଼ିଛି। ତେଣୁ ତାଙ୍କୁ ଟେଷ୍ଟ ଅଧିନାୟକ ଦାୟିତ୍ୱ ଦିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି।